ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ବୋଲବମ୍ ଯାତ୍ରାରେ ମଲ୍ଲିକା, ଅଂଶ ଆଉ ଆଦ୍ୟା ଏକାଠି ହୋଇଯାଆନ୍ତି, ଆଉ ତାପରେ ସମସ୍ତେ ଏକାଠି ହୋଇଥିବାର ଦେଖି ଏବେ ମଲ୍ଲିକା କହିବେ, ମୁଁ ଆଉ ଘରକୁ ଯିବିନି ଅଂଶ, ତମ ସାଙ୍ଗରେ ମିଶିକି ମୁଁ ମନ୍ଦିର ଯିବି। ଆଉ ଏତେବେଳେ ଅଂଶ ରାଗିକି ମଲ୍ଲିକାକୁ ଦେଖୁଥିବା ଟାଇମରେ ଏବେ ମଲ୍ଲିକା କହିବେ, ମୁଁ ତମର ସ୍ତ୍ରୀ ଅଂଶ, ଆଉ ତମ ସ୍ତ୍ରୀ ହିସାବରେ ତମର ପ୍ରତିଟି କାର୍ଯ୍ୟରେ ମୋର ଅଧିକାର ଅଛି। ଆଉ ତାପରେ ଅଂଶ ମଲ୍ଲିକାକୁ ଚୁପ୍ କରିବା ପାଇଁ କହିବେ ଟାଇମରେ ଏବେ ମଲ୍ଲିକା ଉପରେ ଚଢ଼ି କହିବେ, ମୁଁ ତମ ସହିତ ଏବେ ବୋଲବମ୍ ଯାତ୍ରା ପୁରା କରିବି। ଆଉ ଏତେବେଳେ ମଲ୍ଲିକା ଆଦ୍ୟାଙ୍କୁ ଦେଖେଇକି କହିବେ, ଇଏ ମୋ ଅଧିକାର ଅଂଶ, ଆଉ ମୋ ଅଧିକାର କେହି ବି ମୋ ପାଖରୁ ଛଡ଼ାଇ ନେଇପାରିବେନି। ଏବେ ମଲ୍ଲିକାର କଥା ଶୁଣି ଆଦ୍ୟାକୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମଲ୍ଲିକା ବୋଲବମ୍ ଯାତ୍ରା ଅଙ୍କ ସହିତ ପୂରଣ କରିପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।